ବିଜେପି ସିନା ସମସ୍ତଙ୍କୁ କୋଳେଇ ନେଉଛି, କିନ୍ତୁ ଟିକେଟ ଦେବାକୁ ଟେନସନ। ମନମୋହନ କହିଲେ, ମୁଁ ଟିକେଟ ବାଣ୍ଟି ପାରିବିନି, ଧର୍ମେନ୍ଦ୍ର ତୁମେ ଦିଅ। ଧର୍ମେନ୍ଦ୍ରଙ୍କ ବାସଭବନରେ ଟିକେଟ ପାଇବା ପାଇଁ ଭିଡ଼। ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ଟିକେଟ ବଣ୍ଟନକୁ ନେଇ ଚିନ୍ତାରେ ରାଜ୍ୟ ବିଜେପି। କାହାକୁ କେଉଁ ଆସନରୁ ଦଳ ପ୍ରାର୍ଥୀ କରିବ, ଛିଡୁନି ଅଙ୍କ। ମୁଣ୍ଡ ଉପରେ ସାଧାରଣ ତଥା ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ବେଶ୍ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଶେଷ କରି ବିରୋଧୀ ଦଳ ବିଜେପିକୁ ଏବେ ଘାରିଛି ଟିକେଟ ଟେନସନ। ଦଳରେ ମାଳ ମାଳ ଟିକେଟ ଆଶାୟୀ ଅଛନ୍ତି ସତ, ତେବେ ଦଳ କାହାକୁ ଟିକେଟ ଦେବ, କାହାର କାଟିବ, ସେ ନେଇ ଚାଲିଛି ଘନ ଘନ ବୈଠକ। ଯଦି ଓଡ଼ିଶାରେ ସମ୍ଭାବ୍ୟ ମେଣ୍ଟ କଥାକୁ ନେଇ ଚର୍ଚ୍ଚା ବଢୁଛି, କିନ୍ତୁ ଦ୍ୱନ୍ଦ୍ୱ ବି ଲାଗି ରହିଛି। ଏଯାବତ୍ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ। ଭୁବନେଶ୍ୱର ନେତାଙ୍କୁ ନେଇ କାର୍ଯ୍ୟାଳୟରେ ଘନ ଘନ ବୈଠକ ବସୁଛି। ଏଥିରେ ବରିଷ୍ଠ ନେତା ଓ କର୍ମୀ ସାମିଲ ଅଛନ୍ତି। ପୁରା ମାହୋଲ ସରଗରମ ଥିବା ଜଣାପଡ଼ିଛି। ରାଜ୍ୟରୁ 147 ବିଧାନସଭା ଓ 21 ଲୋକସଭା ଆସନ ନେଇ କାହାକୁ ପ୍ରାର୍ଥୀ କରାଯିବ, କାହାକୁ କେଉଁ ଆସନ ଦିଆଯିବ ଏବଂ ଅନ୍ୟ କର୍ମୀଙ୍କୁ କିପରି ସନ୍ତୁଷ୍ଟ କରାଯିବ, ସେ ନେଇ ବୈଠକରେ ଆଲୋଚନା କରିବା ସୂଚନା ମିଳିଛି। ସଠିକ୍ ଭାବେ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ଦିଲ୍ଲୀ ପଠାଯିବ। ତେଣୁ ଏହାରି ଉପରେ ବରିଷ୍ଠ ନେତା ତଥା କେନ୍ଦ୍ରରୁ ଆସିଥିବା ବରିଷ୍ଠ ନେତାଙ୍କୁ ନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ରହିଛି। ତେବେ ଟିକେଟ ପାଇଁ କୁଆଡ଼େ ଗେରୁଆ କ୍ୟାମ୍ପରେ ଟେନସନ ବଢିଛି। ଯେତିକି ଆଶାୟୀ ବଢୁଛନ୍ତି, ତାଠାରୁ ଢେର ଅଧିକ ଅସନ୍ତୋଷ ବଢୁଥିବା କୁହାଯାଉଛି। ଏଭଳି ପରିସ୍ଥିତିରେ କୁଆଡ଼େ ଓଡ଼ିଶା ପଦ୍ମ ପାର୍ଟି ପାଇଁ ଟିକେଟ ବଣ୍ଟନ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କୁହାଯାଉଛି, ଯାହା ଦଳକୁ ଆଗାମୀ ଦିନରେ ଏକ ବଡ଼ ଝଟକା ଲାଗିପାରେ ବୋଲି ରାଜନୀତିକ ମାହୋଲରେ ଆଲୋଚନା ହେଉଛି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.